ଉଲ୍ଲାସରେ ଛଟ୍ ପୂଜା ସମ୍ପନ୍ନ। ବିହାରୀ ସମ୍ପ୍ରଦାୟର ପ୍ରମୁଖ ଛଟ ପୂଜା ଇତି ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଏହି ଛଟ ପୂଜାରେ ବୁର୍ଲା ସହରର ବିହାରୀ ସମ୍ପ୍ରଦାୟର ଲୋକଙ୍କ ସହିତ ଅଣ ଓଡ଼ିଆ ଲୋକେ ମଧ୍ୟ ଛଟ ଘାଟକୁ ଯିବାରେ ଉତ୍ସାହିତ ହେବାର ଦେଖିବାକୁ ମିଳିଥିଲା। ଛଟ ପୂଜା ପାଇଁ ବୁର୍ଲାର ସମସ୍ତ ବିହାରୀ ପଡ଼ା ଗୁଡ଼ିକରେ ବିଶେଷ ଆୟୋଜନ କରାଯିବା ସହିତ ବିଷ୍ଣୁମନ୍ଦିର ପଡ଼ା ଛଟ ଘାଟକୁ ସୁସଜ୍ଜିତ କରାଯାଇଥିଲା। ବୁଧବାର ଦିନତମାମ ଉପବାସ ରହିବା ପରେ ସନ୍ଧ୍ୟାରେ ଶହଶହ ଲୋକ ଛଟ ଘାଟରେ ଏକତ୍ରିତ ହୋଇ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଏହାପରେ ପୁନର୍ବାର ଗୁରୁବାର ବଡି ଭୋରରୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ବ୍ରତ ସମ୍ପନ୍ନ କରିଥିଲେ। ଏହି ପର୍ବରେ ମୁଖ୍ୟତଃ ସୂର୍ଯ୍ୟଦେବଙ୍କ ଉପାସନା କରାଯିବା ସହିତ କାର୍ତ୍ତିକେୟଙ୍କ ପତ୍ନୀ ଦେବସେନା ବା ଛଟ ମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ବ୍ରତ ପାଳନ କଲେ ପରିବାରର ସମସ୍ତ ବିଘ୍ନ ଦୂର ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ପାଇବାର ବିଶ୍ୱାସ ରହିଥାଏ। ବିହାର ଓ ଉତ୍ତରପ୍ରଦେଶରେ ପାଳିତ ହେଉଥିବା ଏହି ପର୍ବ ଏବେ ସମସ୍ତ ଭାଷାଭାଷୀ ତଥା ଓଡିଶାକୁ ମଧ୍ୟ ପ୍ରସାରିତ ହୋଇସାରିଛି। ବିହାରୀ ସମ୍ପ୍ରଦାୟର ବ୍ୟତୀତ ମାରବାଡି, ଗୁଜୁରାଟୀ ଏବଂ ସିନ୍ଧି ସମ୍ପ୍ରଦାୟର ଲୋକେ ମଧ୍ୟ ଏହି ଛଟ ପୂଜା ପାଳନ କରୁଥିବାର ଦେଖିବାକୁ ମିଳିଛି। ଚଳିତବର୍ଷ କରୋନା କଟକଣା ପରିବେଶରେ ମଧ୍ୟ ଛଟ ଘାଟରେ ସହସ୍ର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜିତେନ୍ଦ୍ର ସାହା, ମୁକେଶ ସାହା, କହ୍ନେୟା ସାହା, ଗଣେଶ ପ୍ରସାଦ, ପ୍ରମୋଦ ପ୍ରସାଦ, ନନ୍ଦ କିଶୋର ପ୍ରସାଦ, ବାସକୀ ପ୍ରସାଦ, ବିଜୟ ପ୍ରସାଦ, ଅଜିତ ରାୟ ତଥା ବୁର୍ଲା ଛଟ୍ ପୂଜା କମିଟିର ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ପୂଜାସ୍ଥଳୀରେ ବେଶ ଶାନ୍ତିଶୃଙ୍ଖଳାରେ ପୂଜା ସମାପନ କରାଯିବାର ବ୍ୟବସ୍ଥା କରାଯାଇଥିଲା।
ଜୁହାର, ମୋର୍ ନାଁ ଦୀନାନାଥ ସାହା। ଏଇଟା ଛଟ୍ ମହାପରବ, ଅସ୍ଥାର ପରବ। ଦିୱାଲିର 6 ଦିନ ପରେ ମନା ହେସି। ଛଟ୍ ପୂଜା ଆଗରୁ 4 ଦିନ ଷ୍ଟାର୍ଟ ହେସି। ପହଲା ଦିନଟା ଖରନା ଅରୁଆ ଚାଉଳ, କଦୁ ଆର୍ ଚନା ଦାଲର ତରକାରୀ ହେଇକିରି ଘରେ ଭୋଜନଟା ହେସି। ଦୁସରା ଦିନଟା ଖରନା ରାତିରେ ସନ୍ଧ୍ୟା ବେଲେ ଘରେ ମା ଭଉଣୀମାନେ ଉପାସ କରିକିରି କ୍ଷୀରି, ରୁଟି ଆର୍ ଫଳମୂଳ ଧରିକିରି ପୂଜା କରିକିରି ଉପାସନା କରିକିରି ତିସରା ଦିନଟା ବେଲବୁଡ଼େ ଘାଟକୁ ଆସିକିରି ପହଲା ଅରଘ ଦେଇକିରି ସୂର୍ଯ୍ୟ ଭଗବାନଙ୍କୁ ଫେର୍ ସକାଳଟା ସୂର୍ଯ୍ୟ ପ୍ରାପ୍ତ କାଳ ଉତ୍ପନ୍ନ ହେବାର ବେଲରୁ ଅରଘ ଦିଆ ହେଇକିରି ସମାପ୍ତ କରାହେସି। ତାପରେ ଆମେ ବହୁତ ଭଲ କରି ପୂଜା ପାଠ ଛଟ୍ ପରବ ମହାପରବ ମନା ହେସି।
ମୋ ନାଁ ବାସୁକିନାଥ ପ୍ରସାଦ। ଆମେ ଯେନ୍ ପୂଜା କରୁଛୁ, ଏଇଟା ଆମର ମହାପରବଟେ। ଆମରି ଘାଟରେ ଯେତେ ଭିଡ଼ ହେସି, ଆମେ ଇଟାକେ ଦେଖିକିରି ସବୁ ଘରୁ ଫ୍ୟାମିଲିରୁ ଦୁଇଟା ମେମ୍ବର ଆସିକିରି ପୂଜା କରିଛୁ। ହେଇ ଗାଇଡ଼ଲାଇନ୍ଟା ଦେଖିକିରି ଆମେ ଏଇ ଘାଟଟା ସଜେଇଛୁ କମ୍। ଆର ବର୍ଷ ତ କିଛି କରିନା ହେଲା, ଏ ବର୍ଷ ଟିକେ ଭଲ ସଜେଇକିରି ପୂଜା କରିଛୁ। ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପୁରା କ୍ଲିୟର ଆମେ ମାନିଛୁ। ଆମେ ଡିଷ୍ଟାନ୍ସ ବି ଟିକେ ରଖିଛୁ ଆଉ ସୋସିଆଲ ଡିଷ୍ଟାନ୍ସ ରଖି ପୂଜା ତ ଯେନ୍ତା ଆମେ ଭଲ୍ କିନା ଆର ବର୍ଷ ହେଉଥିଲା, ଏଇ ବର୍ଷ ହେଇନା ପାରିଲା। ଫିନ୍ କରୋନା ସରିଲା ପରେ ଆଉ ନେକ୍ସଟ ଦିନ ପୂଜା ହେବା, ଆମେ ଆଉ ଭଲ୍ କିନା ବନାମୁ। ଆଉ ଏଇଟା ଆମ ମହାପରବଟେ, ଆଉ ଏଇଟା ଆମର ଆଉ ଭଲ୍ କିନା ଆମେ ପୂଜା କରମୁ।
हमारा नाम अशोक कुमार गुप्ता है।
ଆପଣଙ୍କର ଯେନ୍ ମାନେ ଛଟ୍ ପୂଜା ହେଇଛେ, ମାନେ ଆପଣଙ୍କର ଘରର ଲୋକମାନେ କେନ୍ତା କରି ଆପଣ ମାନେ ଏଇଟା କରିଛନ୍, କେନ୍ତା କରି ପର୍ବ ପାଳୁଛନ୍?
बहुत बहुत भल करके मानिछन् छठ पूजा। बहुत भारी छठ पूजा होচ্ছে हमर। छठ पूजा मानी करके कल हम कम लोग आसीछन्। मतलब कि कहने का मतलब है मेरे को कि बहुत अच्छा से हुआ, खुशी खासी से हुआ है। मतलब कि कोरोना के लिए गाइडलाइन मान के आदमी कम आया था, कुछ बाजा बाजी नहीं है, ऐसे शांति से हुआ, बहुत अच्छा खुशी से हुआ है। काम खत्म।
ବୁର୍ଲାରୁ ସ୍ନେହ ପଟ୍ଟନାୟକ ରିପୋର୍ଟ, SBN news.